5T ସଚିବଙ୍କର ଗସ୍ତ ବ୍ରହ୍ମଗିରି କୃଷ୍ଣପ୍ରସାଦ ରହିଛି, କାର୍ଯ୍ୟକ୍ରମ କିଭଳି ରହିଛି ଏବଂ ଯାହାହେଲେ ବିଜେପି ପକ୍ଷରୁ କିଭଳି ପାଳନ କରାଯାଉଛି?
ଦେଖନ୍ତୁ, ଆପଣଙ୍କ ମନେ ଥିବ ଯେ ଗତ ବର୍ଷ ଯେତେବେଳେ କେରାଣ୍ଡିଆଠାରେ ମାନନୀୟ ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରି ଗସ୍ତ କରିଥିଲେ, ସେତେବେଳେ ମୁଁ ମଧ୍ୟ ସେତେବେଳେ ସେ ବୈଠକରେ ଉପସ୍ଥିତ ଥିଲି ଏବଂ ସେତେବେଳେ ବ୍ରହ୍ମଗିରିବାସୀ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ସେଠାରେ ମୁଁ ମୋ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ କହିଥିଲି ଯେ କିଛି ଦିନ ପୂର୍ବରୁ ନୀତି ଆୟୋଗର ମିଟିଂ ଦିଲ୍ଲୀରେ ହୋଇଥିଲା ଏବଂ ସେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ମୁଁ ତାଙ୍କ ପାଖରେ କହିଥିଲି ଯେ ସେତେବେଳେ ସେ ଦଳୀୟ ମନୋଭାବରୁ ଉର୍ଦ୍ଧ୍ୱରେ ରହିକିନା ନୀତି ଆୟୋଗର ମିଟିଂରେ କହିଥିଲେ ଯେ ସବୁ ନିର୍ବାଚିତ ସରକାରଙ୍କୁ କାମ କରିବାର ସୁଯୋଗ ଦିଆଯାଉ। କାରଣ ସେଠି ସେଦିନ ସିଏ ଜଣେ ରାଜନେତା ଭଳି କହିନଥିଲେ, ଜଣେ ଷ୍ଟେଟ୍ସମ୍ୟାନଙ୍କ ଭଳି ବକ୍ତବ୍ୟ ରଖିଥିଲେ। ଏବଂ ମୋର ସେଠି ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଥିଲି ଯେ ସାର୍, ଆପଣ ଦିଲ୍ଲୀରେ ଯେଉଁ କଥା ବକ୍ତବ୍ୟ ରଖିଥିଲେ, ଯେଉଁ ଉଚ୍ଚାରଣ ଆପଣ କରିଥିଲେ ସେଦିନ, ତାହାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ମଧ୍ୟ ଏକ୍ସପେକ୍ଟ କରୁଛି ଯେ ଆପଣ ଆପଣଙ୍କ ରାଜ୍ୟରେ ଆପଣଙ୍କର ନିର୍ବାଚିତ ପ୍ରତିନିଧି, ଯେଉଁମାନେ ଦଳମତ ନିର୍ବିଶେଷରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ କାମ କରିବାର ସୁଯୋଗ ଦିଅନ୍ତୁ। କିନ୍ତୁ ଆଜି ଗୋଟେ ଭିନ୍ନ ଗଣତନ୍ତ୍ର, ଲୋକତନ୍ତ୍ର ଓଡ଼ିଶାରେ ଦେଖାଯାଉଛି। ଏଠାରେ ଆଜି ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ଗୌଣ ହୋଇଯାଉଛି। ସେମାନେ ନିର୍ବାଚିତ ପ୍ରତିନିଧିମାନେ ପଲିସି ମେକର୍ସ ହୁଅନ୍ତି ଏବଂ ସରକାରୀ ଅଧିକାରୀମାନେ ତା'ର ଇମ୍ପ୍ଲିମେଣ୍ଟେସନ୍ ପାର୍ଟକୁ ଦେଖନ୍ତି। କିନ୍ତୁ ଆଜି ଏକ ଭିନ୍ନ ଗଣତନ୍ତ୍ର, ଭିନ୍ନ ଲୋକତନ୍ତ୍ର ଓଡ଼ିଶାରେ ପ୍ରଚଳିତ ହେଲାଣି। ଏଠାରେ ନିର୍ବାଚିତ ପ୍ରତିନିଧିଙ୍କର ଭୂମିକା କିଛି ରହୁନାହିଁ। ଅଧିକାରୀମାନେ ପଲିସି ଡିସିସନ୍ ସେମାନେ ନେଉଛନ୍ତି ଏବଂ ପଲିସି ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ସେମାନେ କରୁଛନ୍ତି, ଯାହା ସୁସ୍ଥ ଗଣତନ୍ତ୍ର ପାଇଁ ଜମା ଶୁଭଙ୍କର ନୁହଁ। ତେଣୁ କେବଳ ମୁଁ ନୁହଁ, ବିରୋଧୀ ଦଳର ସମସ୍ତ ନେତା ଏବଂ ମୁଁ ଭାବୁଛି ଯେ ବିଜେଡ଼ିର ମଧ୍ୟ ଶାସକ ଦଳର ନେତାମାନେ ମଧ୍ୟ ଏଥିରେ ସନ୍ତୁଷ୍ଟ ନଥିବେ। ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ଆଜି ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକାକୁ ସଂକୁଚିତ କରାଯାଉଛି ଏବଂ ଅଧିକାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯାହା ମୋଟ ହୁଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ସେ ସରକାରୀ କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ଉପସ୍ଥିତ ରହିବେ କି?
ନାଇଁ, ମୋତେ ତ ଏତେ ଯାଏଁ କିଏ କହିନାହାନ୍ତି। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବି, କିନ୍ତୁ ସରକାରୀ ଅଧିକାରୀଙ୍କୁ ମୁଁ କାହିଁକି ସ୍ୱାଗତ କରିବି? ଏହା ମୋ ଭୂମିକା ପ୍ରତି ପ୍ରଶ୍ନ ଉଠିବନି? ତେଣୁ ମୁଁ ମୁଖ୍ୟମନ୍ତ୍ରୀ ଯେତେଥର ଆସିବେ କି ତାଙ୍କର ମନ୍ତ୍ରୀମାନେ ଆସିବେ, ମୋର ସ୍ୱାଗତ କରିବାର କୌଣସି ଅଫସୋସ ନାହିଁ, ମୁଁ ସ୍ୱାଗତ କରିବି। କିନ୍ତୁ ସରକାରୀ ଅଧିକାରୀଙ୍କୁ ଯେଉଁଭଳି ଭାବେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ଗୋଟେ ନେତାଙ୍କ ଭଳିଆ, ମୁଖ୍ୟମନ୍ତ୍ରୀଙ୍କ ଭଳିଆ ବ୍ୟବହାର କରାଯାଉଛି, ତାହାକୁ ମୁଁ କେବେ ଗ୍ରହଣ କରିପାରିବି ନାହିଁ।
Thank you.